ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସମୟ ବର୍ତ୍ତମାନ 10ଟା। ମାନେ ବହୁତ ଦିନ ମୋ ଭିଡ଼ିଓ ବନେଇ ହେଉନି, କାହିଁକିନା ଟାଇମ୍ ମିଳୁନି। ଖୁଡ଼ିଙ୍କର ଅଫିସ୍ ରହିଯାଉଛି ଏତେ ଯେ ମାନେ ଦିନ 9ଟାରେ ଯାଉଛୁ, ରାତି 9ଟାରେ ଆସୁଛୁ, ମାନେ ସମୟ ଟୋଟାଲ୍ ମିଳୁନି। ଏବେ ବର୍ତ୍ତମାନ ବ୍ରେକଫାଷ୍ଟ ହେଇନି। ଏବେ ବର୍ତ୍ତମାନ ମୁଁ ବାହାରିଛି ଦହିବରା ଆଣିବା ପାଇଁ। ପୂଜା, ଗୁଗୁଲୁ ଏସବୁ ଖାଇବେ ଦହିବରା। ମୁଁ ବି ଜଳଖିଆ କରିନାହିଁ ଆଜି। ଜଳଖିଆ ଯେହେତୁ ହେଇନାହିଁ ଘରେ, ଟିକେ ବାହାରେ ଯିବା, ଜଳଖିଆ କରିକି ଆସିବା। ଆଜି ଯିବା ଜଗତସିଂହପୁର, ଦୁର୍ଗା ପୂଜା କାମ ଦେଖିବା, ବାଉଁଶ ଫାଉଁଶ ବନ୍ଧା ହେଲା ନା ନାହିଁ, ଟୋଟାଲ୍ ଡିଟେଲ୍ସ ଆପଣ ଦେଖିବେ। ଭିଡ଼ିଓଟା ଦେଖନ୍ତୁ, ଭିଡ଼ିଓ ବହୁତ ମଜାଦାର ହେବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି କାଲି ଗୋପ୍ରୋ ଅପଡ଼େଟ୍ କରିଦେଇଛି, କ୍ଲାରିଟି କେମିତି କ'ଣ ହେଉଛି ନିହାତି ଜଣେଇବେ, ଠିକ୍ ଅଛି? ଆଉ ବହୁତ ଦିନ ଭାଇ ଭିଡ଼ିଓ ଆସିପାରୁନାହିଁ, କ'ଣ କରିବା ଭାଇ? ବହୁତ ଦିନ ହେବ ଭିଡ଼ିଓ ଆସିପାରୁନାହିଁ, କାହିଁକିନା ଟାଇମ୍ ଜମା ମିଳୁନାହିଁ। ଅଫିସ୍ କାମ ଏତେ ରହୁଛି, ଆଉ ରାତି 9ଟାରେ ଆସିବାକୁ ପଡ଼ୁଛି। ଦହିବରା ବେପାର କରି ଏତେ ଭିଡ଼ ଯେ ମାନେ ଭିଡ଼ିଓ କରିବା ବି ସମୟ ହେଲାନି। ଏବେ ବର୍ତ୍ତମାନ ମୁଁ ପଳେଇ ଯାଇଛି ପନିର ପାଇଁ। ପନିରଟା ନେଇକି ଯିବା ଟିକେ। ଆଉ ସଦାବେଳେ ସାଧା ଖାଇ ଖାଇ ପୁରା ଡାଲି ଭାତ ଅଫିସରେ ନା ଆଉ ଭଲ ଲାଗୁନି, ପାଟା ପୁରା ଆମ୍ବିଳା ହେଇଗଲାଣି। ଇଏ ପନିର ନେଇଯିବା, ପନିର ଟିକେ ଖାଇବା। ଆଉ ଆମର ଏଇ ମଉସାଙ୍କଠୁ ଯାଏ ପନିର, ଆଉ ଭଲ ପନିରଟା, ଫ୍ରେଶ୍ ପନିରଟା, ଆମ୍ବିଳା ଫାମ୍ବିଳା କିଛି ନଥାଏ, ବଢ଼ିଆ ଲାଗେ ପନିର। ଆଉ ବାବୁଜୀ, ଦିଅ ଦିଅ, ପନିର ଦିଅ। ଆଜି ଗୋଟେ ଦିନ ମୋତେ ଟାଇମ୍ ମିଳିଛି ନା ସମୟ ଟୋଟାଲ୍ ନାହିଁ। ଏ ଗାଡ଼ି 200 ଟଙ୍କା ତେଲ ପକେଇଲେ ନାଉ ଗାଁ ଥରେ ଯିବେ, ଆଉ ଫେରି ପାରିବେନି। ମାନେ 200 250 ଟଙ୍କା ତେଲ ପିଇଯାଉଛି ଖାଲି। ମାନେ କି ଗାଡ଼ି କାମ କରିକି ଆଣିଲି ଯେ ମାନେ ତେଲ ଏତେ ଜୋର ପିଉଛି ଯେ ମାନେ 300 400 ଟଙ୍କା ତେଲ ପିଇଯାଉଛି ଦିନକୁ। ମାନେ ଆମେ ଯାଉଛୁ, ଯିବା ଆସିବା 100 କିଲୋମିଟର ଭିତରେ ହେବ, କିନ୍ତୁ ଏତେ ଟଙ୍କାର ତେଲ ପିଇଯାଉଛି। ଆଗରେ ଗାଡ଼ି କାମଟା କରିବି, ତାପରେ ଯିବା ଜଗତସିଂହପୁର ବୁଲାବୁଲି କରିକି ଆସିବା। ଆଉ ଠିକ୍ ଅଛି, ପନିରଟା ନେଇ ଆସିଲି, ଏବେ ଦହିବରା ନେଇ ପଳେଇବା। ଆଉ ଓକେ ଗାଇଜ୍, ଏବେ ବର୍ତ୍ତମାନ ଘରେ ପହଞ୍ଚିଲି ମୁଁ। ଏବେ ଦେଖନ୍ତୁ ମୋ ହାତରେ ପନିର, ମୋର ଘୁଗୁନି ଆଉ ଗୁଗୁଲି ପୂଜାର ତାଙ୍କର ଦହିବରା। ଠିକ୍ ଅଛି, ବର୍ତ୍ତମାନ ଖାଇଦେବା, ଖାଇସାରିକି ଗାଡ଼ିଟା କାମ କରିବାକୁ ଯିବା। ତ ଓକେ ଗାଇଜ୍, ଦେଖିପାରୁଥିବେ ଏବେ ମୋର ବାସି ରୁଟି, ତା ସହିତ ପୁରା ତଡ଼କା ତଡ଼କା ପୁରା ଘୁଗୁନି। ଠିକ୍ ଅଛି, ଖାଇଦେବା। ଆଉ ଓକେ ଗାଇଜ୍, ଏବେ ବର୍ତ୍ତମାନ ମୁଁ ବାହାରି ଆସିଲି, ଗାଡ଼ିଟା ଟିକେ କାମ କରିଦେବା, ଟିକେ ଯିବା ଜଗତସିଂହପୁରରେ ବୁଲାବୁଲି କରିକି ଆସିବା। ଦୁର୍ଗା ପୂଜା କାମ କେଉଁ ଯାଏଁ ଗଲାଣି ଦେଖିକି ବୁଲାବୁଲି କରିକି ଆସିବା। ଆଉ ଠିକ୍ ଅଛି, ଚାଲ। ମୁଁ ଆସିକି ଇଟାପଡ଼ାରେ ଗାଡ଼ି ଆସିଛି କାମ କରିବାକୁ, ପନିର ମୋ ସହିତ ବୁଲୁଛି। ଘରେ ଫୋନ୍ କଲେଣି ପନିର କାହିଁ, ପୁଣି ଯାଉଛି ଦେବା ପାଇଁ। ଆଉ ଯେତେ ଆପଣ ତରତର ହେବେ ସେତେ ଭୁଲ ଭାଲ ହେବ, ଧୀର ସ୍ଥିର କାମ ହେବ, ସବୁ ଠିକ୍ଠାକ୍ ହେବ। ଅଲ୍ ରାଇଟ୍ ଗାଇଜ୍, ବର୍ତ୍ତମାନ ଗାଡ଼ି କାମ ଶେଷ। ଏବେ ବର୍ତ୍ତମାନ ଆମେ ବାହାରୁଛୁ ଜଗତସିଂହପୁର ଯିବା, ବୁଲାବୁଲି କରିକି ଆସିବା, ଦେଖିବା ଦୁର୍ଗା ପୂଜା କାମ କେଉଁ ଯାଏଁ ଗଲାଣି। ଆଉ ଟିକେ ବାଜାଜ ସୋରୁମ୍ ଟିକେ କାମ ଅଛି, ଟିକେ ଆପ୍ର କ'ଣ ଟିକେ ପ୍ରୋବ୍ଲେମ୍ ଅଛି ବାଜାଜ ଆପ୍ରେ, ଟିକେ କାମ ସାରିଦେଇକି ଆସିବା। ଆଉ ଠିକ୍ ଅଛି, ଚାଲ। ଆରେ ହେ, ଦଶହରା କାମ କିଛି ହେଇନାହିଁ। ଆଉ ଏପଟେ ଲାଇଟ୍ ଫାଇଟ୍ ସବୁ ଲାଗିଯିବା କଥା, ଲାଗିନାହିଁ, ଲାଗିବ। ଆଉ ଦଶହରା ଆଉ କେତେ ଦିନ ରହିଲା କେଜାଣି। ସେପଟ ସବୁ ଯେଉଁଠି ମାନେ ଦେବୀ ରୁହନ୍ତି, ସେଠି ଯେଉଁ ବାଉଁଶ ଫାଉଁଶ ପୋତା ହେଇଗଲାଣି ସବୁ, ଟେଣ୍ଟ କାମ ଆସ୍ତେ ଆସ୍ତେ ଆରମ୍ଭ ହେଲାଣି। ଆଉ ଏଠି ସବୁ ବାଉଁଶ ଫାଉଁଶ ବନ୍ଧା ହେଇଯାଇଛି, ଏସବୁ ହେଇଯାଇଛି, ଦେଖିପାରୁଥିବେ। ଠିକ୍ ଅଛି, ଦେଖିବା ଆଗକୁ, ଦେଖିବା କେତେ କାମ ହେଇଛି। ଏଠି ତ ଆପଣମାନେ ଜାଣିଥିବେ, ଜଗତସିଂହ ମେଡ଼ିକାଲ ପାଖରେ ରାଧାକୃଷ୍ଣ ପୂଜା ହୁଅନ୍ତି। ବାସ୍, ଏଠି ଟେଣ୍ଟ ଫେଣ୍ଟ ବନ୍ଧା ହେଇଗଲାଣି। ବାସ୍, ମାର୍କେଟ ବହୁତ ବଡ଼ କ୍ରାଉଡ଼ ଅଛି। ତ ଦେଖିପାରୁଥିବେ, ଏ ଜାଗା ହେଉଛି ଜଗତସିଂହପୁର ଟ୍ରାଫିକ୍ ଛକ। ଦେଖିଲେ, ବାଉଁଶ ଜୋରସୋର ପୁରା ବନ୍ଧାବନ୍ଧି ଯେଉଁ ଚାଲିଛି। ଏ ଜାଗାରେ ହୁଏ, ଏଠି ମୂର୍ତ୍ତି ହୁଏ ଆମର ହର ହର ମହାଦେବ। ଠିକ୍ ଅଛି, ସେ ଜାଗାରେ ବର୍ତ୍ତମାନ ଦେଖନ୍ତୁ ସବୁ କପଡ଼ା ପତ୍ର ସବୁ ଶୁଖାଶୁଖି ଚାଲିଛି। ଏପଟେ ସବୁ ଜୋରସୋର ସବୁ ଚାଲିଛି ବନ୍ଧାବନ୍ଧି, ବାଉଁଶ ଗେଟ୍ ଚାଲିଛି। ଠିକ୍ ଅଛି, ବାଉଁଶ ଗେଟ୍ ପଡ଼ିଛି। ଆଉ ଦଶହରା କେତେ ଦିନ ରହିଲା କେଜାଣି, କ୍ୟାଲେଣ୍ଡର ଦେଖିଲେ ଜଣାପଡ଼ିବ। ତ ଦେଖିନାହିଁ, ଜଲ୍ଦି ପଳେଇ ଯାଇଛି ବୁଲିବା ପାଇଁ। ଆଉ ଯିବା କଟକ ଭୁବନେଶ୍ୱର ବୁଲିବା ଏଥର ଧୁମ୍। ଏଥର ଡ୍ରୋନ୍ ସଟରେ ଆପଣ ଅଧିକା ଦେବେ। ଏବେ ବର୍ତ୍ତମାନ ମୁଁ ଚାଲିଲି ବାଜାଜ ସୋରୁମ୍, ଆମର ଗୋପାଳ ସାଗର ପାଖରେ ଅଛି ବାଜାଜ ସୋରୁମ୍ଟା। ଯିବା ଟିକେ, ଇଏମ୍ଆଇରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଟିକେ କଥା ହେବା। ଟିକେ ଆକାଉଣ୍ଟରେ କିଛି ପଇସା ଫଇସା କଟି କାଟି ଯାଇଛି, ଟିକେ କଥା ହେଇକି ଆସିବା। ଆଉ ବାଜାଜ ଫାଇନାନ୍ସ ଯେତିକି ସବୁ ଚୁତିଆ, ଏ ଟିକେ କେଉଁଠି କ'ଣ ଆମ ହାତ ମାରି ସେ ଅନେଇକି ବସିଛନ୍ତି ପଇସା କାଟିବା ପାଇଁ। ବର୍ତ୍ତମାନ ପହଞ୍ଚିଲି ବାଜାଜ ଫାଇନାନ୍ସ ଅଫିସରେ। କି ଖରା କିରେ ବା, ମୁଣ୍ଡ ଫୁଣ୍ଡ ଗରମ କରିଦେଉଛୁ, ଏତେ ଜୋର ଖରା। ଯିବା, କଥା ହେବା, କ'ଣ ହେଇଛି ପ୍ରୋବ୍ଲେମଟା ବୁଝିବା। ବାଜାଜ ଫାଇନାନ୍ସ ବାଲାକୁ ଆପଣ ପାରିବେନି ଜମା। ସେ ଯେଉଁ ବାଟେ ତୁମେ ବୁଝେଇକି ତୁମେ ଇଏ କରିଦେବେ, ତୁମେ କ୍ଲିକ୍ କରିଦେଲ, ତୁମକୁ କିଏ କହିଥିଲା କ୍ଲିକ୍ କରିବାକୁ, OTP କାହିଁ ଦେଇଥିଲ? ଯେହେତୁ ଆମେ ଟିକେ ସେ ବିଷୟରେ ଜାଣିନଥିଲୁ, ଦେଇଦେଲୁ, କଟିଗଲା ପଇସାଟା। ଆଉ ଠିକ୍ ଅଛି, ଯିବା ଚାଲ ଘରକୁ। ଏବେ ଗାଧୁଆ ପାଧୁଆ ହେବ। ଟାଇମ୍ ଦେଖିପାରୁଥିବେ, 5ଟା 10 ଅଲମୋଷ୍ଟ। ଏବେ ଦେଖନ୍ତୁ, ଡାଲି, ଭାତ, ତା ଶାଗ, ଯେଉଁ ପନିର। ଆକ୍ଚୁଆଲି ମୁଁ ବେଡ଼୍ ଉପରେ ଖାଏନି। ଏ ଯେଉଁ ଲାଇଟ୍ ସର୍ଟ ଟିକେ ହେବ ବୋଲି ମୁଁ ଏଇ ବେଡ଼୍ ଉପରେ ଖାଉଛି, କିନ୍ତୁ ମୁଁ ଟିକେ ଭିଡ଼ିଓ ସରିଲା ପରେ ମୁଁ ତଳକୁ ପଳେଇବି। ଦେଖନ୍ତୁ, ଆଜି ହେଲା ଛୁଟି ଦିନ, ଟିକେ ଗୋଟେ ଦିନ ଛୁଟି ମିଳିଲା। ଦେଖନ୍ତୁ, ଆଜି ଏତେ କାମ ଯେ ମାନେ ଖୁଡ଼ିଙ୍କର ମେଡ଼ିସିନ ଆଣେ, ଅଜାଙ୍କର ମେଡ଼ିସିନ ଆଣେ, ନିଜ କପଡ଼ା ସଫା କର, ଘର ଦ୍ୱାର ଯେଉଁ ଅଳିଆ ମଳିଆ ତାକୁ ସଫା କର। ଭାଇ, ଖୁସି ନାହିଁ। ଛୁଟି ଦିନ ବହୁତ କାମ। ଏବେ ଖିଆ ପିଆ ହେଇନି, ଜଷ୍ଟ ଏବେ ଖାଇବି। ଏବେ 5ଟା ବାଜିଲାଣି, କିନ୍ତୁ ଆମେ 2ଟା 2:30 ଖାଉ। ଏବେ 5ଟା ବାଜିଲାଣି, ଏବେ ଖାଇନି। ନିଜ କପଡ଼ା ସଫା କଲି, ଶୁକେଇଲି, ଏବେ ଜଷ୍ଟ ଏବେ ଆସିଲି ଖାଇବାକୁ। ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି। ଏ ଲାଇଟ୍ ସର୍ଟ ଯୋଗୁଁ ଏଇଠି ମୁଁ ଉପରେ ବସି ଟିକେ ଭିଡ଼ିଓ କରୁଛି, ମୁଁ ତଳେ ବସିକି ଖାଏ ନା। ଆପଣ ଦେଖିବେ ଭିଡ଼ିଓ କରୁଛି ବୋଲି ଅଖା ବଖା ପାରି ପୁରା ଗାମୁଛା ଫାମୁଛା ପାରି ଭିଡ଼ିଓ କରୁଛି, ସେମିତି କିଛି ନାହିଁ। ଲାଇଟ୍ ସର୍ଟ ବୋଲି ଉପରେ ବସିକି ଖାଇଲି। ଟିକେ ଖାଇନି ତ ଖାଇବି ଆଉ ତାପରେ ଆଉ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ବହୁତ ଦିନ ପରେ ମୁଁ ଛାତକୁ ଆସିଲି। ଦେଖିଲେ କେତେ ଡ୍ରେସ୍ ସବୁ ସଫା ହେଇଛି। ସପ୍ତାହ ହେଲାଣି ସଫା ହେଇନଥିଲା। ସମୟ ତ ମିଳୁନି, ଆଉ ଗୋଟେ ଦିନ ସମୟ ମିଳିଲା ଆଜି। ଏତେ କାମ ଭାଇ, ମାନେ 5ଟା ବେଳେ ଖାଇଲି, ଜଷ୍ଟ ଏବେ ଖାଇକି ଜଷ୍ଟ ଉପରକୁ ଆସିଲି। ଛାତକୁ ହେବ 15 ଦିନ ମୁଁ ଆସିନି, ଏବେ ଆସିଲି ମୁଁ। ଏତେ କାମ ରହୁଛି, ପ୍ରେସର। ଆଜି କୁଆଡ଼େ ବି ବୁଲାବୁଲି କରିବାକୁ ଯାଇ ହେଲାନି। ଆଗକୁ ଭଲ ଭଲ କଣ୍ଟେଣ୍ଟ ସବୁ ଆସିବ। ଯେହେତୁ ଦୁର୍ଗା ପୂଜା ଆଇଲାଣି, ଟିକେ ଭୁବନେଶ୍ୱର ଯିବା, କଟକ ଯିବା। ଏବେ ପ୍ରାୟ ଆପଣଙ୍କୁ ଡ୍ରୋନ୍ ସଟ୍ ଦେବି, କାହିଁକିନା ଦେଇ ଭୁବନେଶ୍ୱର ବୋଧେ ପ୍ରାୟ ଡ୍ରୋନ୍ ବୋଧେ ଉଡ଼େଇ ହେବନି, କଟକରେ ପ୍ରାୟ ଉଡ଼େଇ ହେବ। ଠିକ୍ ଅଛି, ଫ୍ଲାଏ କରିହେବ। ଭଲ ଭଲ କଣ୍ଟେଣ୍ଟ ସବୁ ଆସିବ, ଟିକେ ଅପେକ୍ଷା କରି ରଖନ୍ତୁ।
One hour later.
Okay guys, ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। ଠିକ୍ ଅଛି। ଏବେ ବର୍ତ୍ତମାନ ଗୋଟେ ଭାଇ ଆମର ନୂଆ ଦୋକାନ ଖୋଲିଦେଲେ, ମାନେ ଫାଷ୍ଟଫୁଡ଼୍, ସେ ବିରିୟାନୀ ମୋତେ ଦେଇଛନ୍ତି। ଠିକ୍ ଅଛି, ଟିକେ ଭାଇ ବିରିୟାନୀ ଟିକେ ଟ୍ରାଏ କର, ନୂଆ ଦୋକାନ ଖୋଲିଛନ୍ତି। ଆଉ ହାଇ ବିରିୟାନୀ ନେଇକି ଆସିଛି, ଦେଖିବା କେମିତି କ'ଣ ଟେଷ୍ଟ। ଆଉ ଟେଷ୍ଟ ଆପଣ ଜଣାଉଛି, ଯଦି ଟେଷ୍ଟଟା ଭଲ ଲାଗିଲା ନାଇଁ ଗୋଟେ ବ୍ଲଗ୍ ବନେଇବା। ଠିକ୍ ଅଛି, ଗୋଟେ ଭିଡ଼ିଓ କରିକି ଆସିବା। ଆଉ ଆକ୍ଚୁଆଲି ଗୁଗୁଲ ଖାଇଥାନ୍ତା। ଠିକ୍ ଅଛି, ମୁଁ ଗୁରୁବାର ଖାଏନି। ଖାଏନି କ'ଣ, ଏମିତି ଇଚ୍ଛା ପାଇଲେ ଖାଏ, ନହେଲେ ନାହିଁ। ଆଉ ତାଙ୍କ ଘର ଗୁରୁବାର ପଶେନି, ସେଥିପାଇଁ ଟିକେ ମୁଁ ମାନେ କୁଣ୍ଠାବୋଧ ଆଉ। ଠିକ୍ ଅଛି। ବହୁତ ପୁରା ବିଗ୍ ସାଇଜ୍ ଦେଇଛନ୍ତି ପୁରା ଆଉ ହେଲା। ତା ସହିତ ବିରିୟାନୀ ବାହାରିଲା, ରାଇତା, ତା ସହିତ ଗ୍ରେଭି ଆଉ। ଠିକ୍ ଅଛି, ଗ୍ରେଭି ମୋତେ ଭଲ ଲାଗେନି। ରାଇତାଟା ଖୋଲିଦେବା, ବିରିୟାନୀଟା ଦେଖିବା ଆଉ ହେଲା। ବିରିୟାନୀ ବାସ୍ନାଟା ଭାଇ ଅଲଗା ପ୍ରକାର ହେଉଛି ପୁରା। ପୁରା ଦେଇଛନ୍ତି, ବାସ୍ନା ବି ଭାଇ ଭରପୁର ଅଛି। ବାସ୍, କଚମ୍ବରଟା ଆଉ। ଠିକ୍ ଅଛି, କଚମ୍ବର ଏମିତି ଧରି ଖୋଲିଦେବା ଆଉ। ଆଗ ପ୍ରଥମ କଚମ୍ବର ଟ୍ରାଏ କରିବା। ବଢ଼ିଆ ହେଇଛି ଭାଇ, ମସ୍ତ ଲାଗୁଛି ପୁରା। ମାନେ ବେଶୀ ଖଟା ନୁହଁ, ମାନେ ଟେଷ୍ଟ ହେଭି ଟେଷ୍ଟ ପୁରା। ଏବେ ବର୍ତ୍ତମାନ ବିରିୟାନୀ ଖାଇବା। ଠିକ୍ ଅଛି। ଦେଖିଲେ ଭାଇ, କେଜି ଦେଇଛନ୍ତି ଭାଇ, ଏକ, ଦୁଇ, ଗୋଟେ ଲେଗ୍, ତିନି ପିସ୍। ଆଉ ରାଇସ୍ ଦେଖନ୍ତୁ, ଭରପୁର ରାଇସ୍, ତିନି ପିସ୍ ମାତ୍ର 120 ଟଙ୍କା। ଠିକ୍ ଅଛି, ଟେଷ୍ଟ ଦେଖିବା। ବଢ଼ିଆ ତ ବାସ୍ନା ହେଉଛି। ହଁ, ବୋବାଲ ପୁରା। ବିରିୟାନୀ ଟିକେ ଅଧିକା ଲୁଣ ହେଇଯାଇଛି। ଠିକ୍ ଅଛି, ମୁଁ ଟିକେ ଲୁଣ କମ୍ ଖାଏ। ଆପଣମାନଙ୍କୁ ଟିକେ ଅଧିକା ଲୁଣ ପସନ୍ଦ, କିନ୍ତୁ ମୋତେ ଲୁଣ ଟିକେ କମ୍ ଖାଏ। ଲେଗ୍ ପିସ୍ ଗୋଟେ ଦେଇଛନ୍ତି ଆଉ ଦେଖନ୍ତୁ। ଦମ୍ ବିରିୟାନୀଟା ପୁରା। ପିସ୍ ଦେଖିଲେ, ପିସ୍ ଦେଖନ୍ତୁ। ବୋବାଲ ହେଇଛି ପୁରା। ବେଶୀ କଟା ଫ୍ଲେଭର ନୁହଁ, ସ୍ମୁଥ୍ ଫ୍ଲେଭର। ରାଇସ୍ଟା ଭଲ ଦେଖିଲେ ପୁରା ଖିଲା ଖିଲା ମସଲା ରାଇସ୍ ଟିକେ ଦେଇଛନ୍ତି ଆଉ ହେଲା। ବିରିୟାନୀ ସରି ଆସିଥିଲା ଆଉ ତିନି ପିସ୍ ଦେଇଛନ୍ତି, ପୁରା ସଲିଡ୍ ସଲିଡ୍ ପିସ୍ ପୁରା। କଚମ୍ବର ତ ହେଇଛି ଆଉ। ବିରିୟାନୀ ତ ଭାଇ ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନେ କମେଣ୍ଟ କଲେ ମୁଁ ଯାଇ ଗୋଟେ ବଢ଼ିଆ ବ୍ଲଗ୍ କରିବି, ବିରିୟାନୀ କେମିତି କ'ଣ ବନାନ୍ତି, କେମିତି କ'ଣ ହୋଟେଲଟା କେଉଁ ଜାଗାରେ କ'ଣ, ପୁରା ଡିଟେଲ୍ସ ଭିଡ଼ିଓ ଆଣିବି। ଆଉ ଭିଡ଼ିଓ ଏଇଠି ଏଣ୍ଡ କରିଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ହେଇଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।